ସବୁ ମଣ୍ଡା ଗଢ଼ି ରଖିଛୁ ନା, ବଢ଼ିଆ ଛୋଟ ଛୋଟ ମଣ୍ଡା, ଧଳା ମଣ୍ଡା ନା?
ଧଳା ମଣ୍ଡା।
ଏଇଟା କ'ଣ ଗଇଣ୍ଠା ଭଳିଆ କରିଛୁ?
ଗଇଁଠା ତ। ଆମର ମାର୍ଗଶିର ମାସରେ ଯଦି ଚାରି ପାଳି ପଇଲା, ତାହେଲେ ପୁଷରୁ ଗୋଟିଏ ପାଳି ମିଶା ହେଇକିରି ହୁଏ। ଆଉ ଆମର ଏମିତିକା ନାହିଁ କୋଉ ପାଳି ବସିବ, କୋଉ ପାଳି ଉଜା ହେବ। ଆମର ଅଲାଗି ପାଳି ବି ନାହିଁ ମାର୍ଗଶିର ମାସ।
କି ଆରିସା ପିଠାର ଚୁନା କରୁଛି, ଚୁନା ତିଆରି କରୁଛି। ଏଠି ଆରିସା ପିଠା ଚୁନା କରୁଛି, ଆଉ ଏଠି ଟିକେ ଜନ୍ତିକି ସବୁ ରଖିଛି କାକେରା ମଣ୍ଡା କରିବି ବୋଲି। ଏଥିରେ କ'ଣ କ'ଣ ଜନ୍ତିଛି ଜାଣିଛୁ?
କ'ଣ?
ଏଇ ଯେଉଁ ମଇଦା ଟିକେ, ସୁଜି ଟିକେ, ଅଟା ଟିକେ, ସବୁ ଟିକେ ଟିକେ କରିକିରି ୟାକୁ ସବୁ ଜନ୍ତିଛି। ଆଉ ଜୁଆଣି ଆଉ ପାନମଧୁରୀ ଦେଇକି ୟାକୁ ଜନ୍ତିଛି। ଆଉ ଆରେ ଆଉ ଏଠି ଲାଗି ଯାଇଛି, ଘୋଡ଼େଇକି ରଖିଥିଲି, ଏ ଫୁଲିଗଲାଣି। ଏ ଦେଖୁଛୁ କ'ଣ?
ବିରି।
ବିରି ବାଟିକି ରଖିଛି। ଇଏ କ'ଣ ହବ କହିଲୁ? ଇଏ ଗୋଟେ ବଢ଼ିଆ ହବ।
କ'ଣ ହବ?
ଇଏ ହବ ଆମର ଯୋଉ ବିରି ଲଡ଼ୁ ହବ। ଯୋଉ ପୁର ରଖିଛି, ନଡ଼ିଆ ରଖିଛି, ଆହୁରି କରେଇବି। ପୁର ଦେଇକି ବିରି ଲଡ଼ୁ କରିବି, ଆଉ କାକରା କରିବି, ମଣ୍ଡା କରିବି, ଆରିସା କରିବି। ଆଉ ଏଠି ଧଳା ମଣ୍ଡା ପାଇଁକି ଏ ଯେଉଁ ରଖିଛି ଚାଉଳ, ସେଠି ଆଉ ଦୁଇଟା ରଖିଛି, ତାକୁ ଚୁନା କରିକିରି ତାକୁ ଧଳା ମଣ୍ଡା କରିବି 10ଟା। ଆଉ ଏ ବିରି କ'ଣ ହବ ଜାଣିଛୁ? ଲାଷ୍ଟକୁ ଆମର ଗୋଟେ ଅଟକାଳି ହୁଏ। ଏଇଠି ବାଟିକି ହେଇଛି ଟିକେ ନାକୁ ଚାଉଳ ଆଉ ଟିକେ ନଡ଼ିଆ ରଖିଛି। ଏଇ ନଡ଼ିଆ ଚାଉଳ ଦେଇକିରି ଏ ବିରିର ଗେଟେଇ ଅଟକାଳି କରିବି, ସେଟା ଲାଷ୍ଟକୁ ହବ।
ଆଜି ବହୁତ ସାରା ପିଠା ହବ ଆଉ।
ହଁ, ଏଇ ସବୁ।
ଆଜି କ'ଣ ଲାଷ୍ଟ ପାଳି ନା?
ହଁ, ଆମର ତ ଆମ ଘରେ ପାଞ୍ଚ ପାଳି। ଆମର ମାର୍ଗଶିର ମାସରେ ଯଦି ଚାରି ପାଳି ପଇଲା, ତାହେଲେ ପୁଷରୁ ଗୋଟିଏ ପାଳି ମିଶା ହେଇକିରି ହୁଏ। ଆଉ ଆମର ଏମିତିକା ନାହିଁ କୋଉ ପାଳି ବସିବ, କୋଉ ପାଳି ଉଜା ହେବ। ଆମର ଅଲାଗି ପାଳି ବି ନାହିଁ। ମାର୍ଗଶିର ମାସର ଯେତକ ଯାକ ଗୁରୁବାର ସବୁ ମାସରେ ମାଣ ବସିବ, ଉଠିବ। ଆଉ ଯଦି ମାର୍ଗଶିର ମାସରେ ପାଞ୍ଚ ପାଳି ପଡ଼ିଲା ପଡ଼ିଲା, ଯଦି ନ ପଡ଼ିଲା ତାହେଲେ ଆମେ ପୁଷରୁ ଗୋଟେ ପାଳି ମିଶେଇକିରି ଉଜେଇବୁ। ଆଉ ଏ ବର୍ଷ ତ ପାଞ୍ଚ ପାଳି ପଡ଼ିଯାଇଛି, ଆଉ ତେଣୁ କିଛି ନାହିଁ। ଆଉ ଆମର ତ ବାରମାସୀ ମାଣ ଯେ ସେ ଗୁଆ ଧୁଆ ହୁଏ, ପୂଜା ହୁଏ ବୋଲି ତୁ ଜାଣିଛୁ। ଆମର ସବୁବେଳେ ଅରୁଆ ଖିଆ, ଟ୍ରଙ୍କ ବାକ୍ସ ସିନ୍ଦୁର ଚନ୍ଦନ ଦିଆ, ଆଉ ଏମିତିଆ ପୂଜା ଅଛି ଟିକେ ବହୁତ ବହୁତ। ଆଉ ଟିକେ କରୁଛି ଏଇନା ପାଗ କରିବାକୁ, ଆଉ ପାଞ୍ଚଟି କରିଦେବି। ଆଉ ଆମର ଟିକେ ସଜ ତ, ମୁଁ ସେଇଥିପାଇଁ ସକାଳୁ ସବୁ ପ୍ରିପାରରେ ଲାଗି ପଡ଼ିଛି, ବାସି କିଛି ହଏନି।
ହଉ, ଆମେ ଦେଖିବା ଆଜି ପ୍ରିପାରେସନ୍ ସବୁ। ଆଉ କୋଉ ପିଠା କରୁଛୁ?
ଆରିସା।
ଇଏ କ'ଣ କୁନି କୁନି ପିଠା କରୁଛୁ?
ଏ କୁନି କୁନି ଭୋଗ ପାଇଁକି ସବୁ ପ୍ରକାର ପିଠା ହେଲା ବେଳକୁ ଭୋଗ ବହୁତ ହେଇଯିବ, ଖାଇବାକୁ ଲୋକ କାହିଁ? ତେଣୁ ଭୋଗ ତ ଇଏ ହବନି ନା।
ସେଇଥିପାଇଁ ଆମର କୁନି କୁନି ପିଠା ହେଇଛି।
ଭୋଗ ତ ନଷ୍ଟ ହବନି।
ଆଉ ଏଠି ପଡ଼ିଛି ନାଇଁ? ବଢ଼ିଆ ହେଇଛି ଆଉ।
କୁନି କୁନି ପିଠା ସବୁ ଆମର ସବୁ ହେଇ ଏଡ଼ିକି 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 ସବୁ ପିଠା କରିକି ଥୋଇଛି। ଆଉ ଏ ଭୋଗ ପାଇଁକି ସବୁ ହବ। ଇଏ ଯାଉଛି ସୁଜିର ଏ ଯେଉଁ କାକେରା କରିବି, ପୁଣି ମଣ୍ଡା ହବ।
ଆମର ଏଇଟା ହେଲା ଏଇ ଯୋଉ ଅରୁଆ ଗ୍ୟାସ୍। ଅରୁଆରେ ସବୁ ହବ ନା?
ଏପଟା ଅରୁଆ ଗ୍ୟାସ୍।
ଠିକ ଅଛି, ୟାପରେ କ'ଣ କାକରା କରିବୁ?
ହୁଁ।
କାକରା ବି କୁନି କୁନି କରିବୁ?
ହଁ, ଆହୁରି ବି ଛୋଟ କରିଦେବି। ଖାଲି କହୁ ଏ ଏଡ଼ିକି ଏଡ଼ିକି କରିବି, ଦେଖ, ଏଡ଼ିକି ଏଡ଼ିକି କୁନି କୁନି କାକରା।
ଛୋଟ ଛୋଟ କାକରା। ହଁ, ଚାଲିଥିବ, ଛଣା ଚାଲିଛି, ବୋଉ ଏପଟେ କରୁଛି ଆଉ।
ଗଢ଼ୁଥିବି, ଛାଣୁଥିବି, ଆଉ ଏକୁଟିଆ ତ। ଆଉ ଏଇ ଏଡ଼ିକି ଏଡ଼ିକି କାକରା ହବ। ଦେଖିବୁ ମଣ୍ଡା କେଡ଼େ କୁନି କୁନି କରିବି।
ହଉ।
ଦେଖିବୁ କେଡ଼େ କେଡ଼େ କୁନି କୁନି ଆମର ସବୁ। ଆଉ କୁନି କୁନି ନହେଲେ ମାଣ ଭୋଗ ନା।
ବଢ଼ିଆ ହେଇଛି ଆଉ।
ଆଉ କିଏ ନ ମାଣ ଭୋଗ ଖାଇବାକୁ ଲୋକ ଯାହାର ବହୁତ ଥିବେ, ସେମାନେ ବଡ଼ ବଡ଼ କରିଦେବେ। ଆମ ଘରେ ତ ଲୋକ ନାହିଁ।
କୁନି କୁନି। ଆଉ ଆଜି ଲାଷ୍ଟ ପାଳି ଟିକେ ଅଧିକ ପିଠା ପଣା ସବୁ ଆମର ଛଣା ପିଠା ସବୁ ହବ ନା?
ଆମର ସରିଯାଇଛି ବୋଲି, ଯଦି ଗୋଟାଏ ପାଳି ହୁଅନ୍ତା ତାହେଲେ ଭୋଗ ଖାଇ ହୁଅନ୍ତାନି। ଆମର ଚାରି ପାଳିରେ ଚାରି ପାଳିର ଜିନିଷ ସରିଯାଇଛି।
ପିଠା। ହୁଁ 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 ଦେଖନ୍ତୁ କେତେ ସୁନ୍ଦର ହେଇଛି ଆରିସା ପିଠାଟା, ପୁରା କ୍ରିସ୍ପି।
କୁନି କୁନି ଆରିସା, ଏଇ ଦେଖନ୍ତୁ, କୁନି କୁନି ଆରିସା ପଡ଼ିଲା।
ସବୁ ଠାକୁରଙ୍କ ପାଇଁ।
ଏସବୁ ଠାକୁରଙ୍କ ପାଇଁ। ଏ ଠାକୁର, ମାଣ ଠାକୁର, ଘର ଠାକୁର, ବୃନ୍ଦାବତୀ, ଏସବୁ ସବୁ ଠାକୁରଙ୍କୁ ଦିଆହବ। ତେଣୁ କୁନି କୁନି ସବୁ ହେଉଛି। ଆଉ ସବୁ ଭୋଗ ହେଇଗଲା ବେଳକୁ ଖାଇବାକୁ ଲୋକ ଥିଲେ ତ ବହୁତ ବଡ଼ ବଡ଼ କରିବି। ତେଣୁ ମୋ ଶାଶୁ, ମୋ ବୋହୂ ସବୁ ଶିଖେଇଛନ୍ତି ମୋତେ। ଆମର ଛୋଟିଆ ପରିବାର ସବୁବେଳେ। ଆମର
ଯାହାର ଛୋଟ ପରିବାର ସେମିତି କୁନି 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 କରିକି ଭୋଗ କରିଦବ।
ଆମ ବୋଉ ଆମ ଘରେ ଜମା କିଛି ବହୁତ ଛୋଟ ପରିବାର ପୁରା। ତେଣୁ ବୋଉ ଏମିତି କୁନି କୁନି ଆମର ସବୁ ଏଡ଼ିକି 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 କରିବ, ଆଉ ଖାଇବାକୁ କେହି ନାହିଁ।
କେତେ ବଢ଼ିଆ କୁନି କୁନି ମଣ୍ଡା ବୋଉ ଗଢ଼ିଛି ଏଠି ନା ବୋଉ? ଆରେ ବାह!
ଦେଖୁଛୁ, ଏୟାକୁ ଏୟାକୁ ମୋଡ଼ିଦେବି ଆଉ। ହବନି କାହିଁ, ସବୁ ହବ।
ଆଉ ଏଠି ଆମର କୁନି କୁନି ଆରିସା ହେଇଯାଇଛି। କେତେ ଛୋଟ ଛୋଟ ମଣ୍ଡା, କାକରା, ଇଏ ସବୁ ଛଣା ଚାଲିଛି।
କୁନି ଠାକୁରଙ୍କର କୁନି କେଉଟ ମଣ୍ଡା।
ଆରେ ବାह!
ବଢ଼ିଆ ହେଇନି?
ବଢିଆ ହେଇଛି, କୁନି କୁନି ମଣ୍ଡା। ଏଇଟା ପୁଣି କୁନି କୁନି ସେ ଯୋଉ ଇଏ ପିଠା ନା ଗଢା ପିଠା?
ଏ ଯୋଉ ଛଣା, ଏ ଯୋଉ ଲମ୍ବା ଲମ୍ବା ମଣ୍ଡା।
ହଁ, ବଢିଆ ହେଇଛି ଆଉ।
ଆଉ କୁନି କୁନି ଦେଖିଲୁ କେତେ, କାହିଁ ହବନି କାହିଁକି?
ସବୁ କୁନି କୁନି କରିକି ଦେଇଦବ ଯାହାର କୁନି ପରିବାର ଥିବ।
ଭୋଗ କୁନି ପରିବାର ଯିଏ, ଭୋଗ ବେଶୀ ମାନେ ନଷ୍ଟ କରିବାର ନାହିଁ। ଆନନ୍ଦରେ ଖୁସିରେ ଖାଇବ। ଆଉ ବଡ଼ ବଡ଼ କଲେ ସିଏ ତାକୁ ବଳଉଥିବ, ସିଏ ତାକୁ ବଳଉଥିବ। ତେଣୁ ଭୋଗକୁ ଆନନ୍ଦରେ ଯେମିତି କେଉଁ ଠାକୁର ଖାଉଛନ୍ତି, ଖାଲି ତମର ଖୁସିର ଅନ୍ତରର ଭାବଟା ତମେ ପ୍ରକାଶ କରୁଛ। ତେଣୁ ଅନ୍ତରରେ ଆନନ୍ଦରେ କୁନି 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 କରିକିରି ଦେଲେ ଠାକୁର ସନ୍ତୁଷ୍ଟ, ତମେ ବି ସନ୍ତୁଷ୍ଟ, ମହାଲକ୍ଷ୍ମୀ ବହୁତ ସନ୍ତୁଷ୍ଟ।
ଏବେ କ'ଣ କୁନି କୁନି କାକେରା ପଡ଼ିଛି ନା?
ଏଇଟା କୁନି କୁନି କାକେରା।
ହଁ, କୁନି କୁନି କାକେରା ପଡ଼ିଛି ଆଉ ମଣ୍ଡା ଫଣ୍ଡା ସବୁ ଆମର ହେଇଯାଇଛି ଏଠି।
ଆଉ ଏଇନା କୁନି ମଣ୍ଡା ପୁଣି ହବ, ବିରି ଲଡ଼ୁ, କୁନି ବିରି ଲଡ଼ୁ ହବ।
ହଁ, ସବୁ ସଜେଇଲା ବେଳକୁ ଆଜି ଟିକେ ଟାଇମ୍ ଲାଗିବ ଆଉ।
ହଁ।
ହଉ, ଦେଖେଇବା ଆଉ ହେଇସାର।
କୁନି କୁନି ବିରି କେଡ଼ି କେଡ଼ିକି କରି ପକେଇଥିଲି, ଏଡ଼ିକି ଏଡ଼ିକି ହେଇଛି ଏ ବିରିରୁ। ହେଇ ଏଡ଼ିକି ଏଡ଼ିକି ପକେଇଥିଲି କି ଆଉ କୁନି କୁନି ପକେଇଥିଲି ଆ ଦେହରେ ଏମିତି ଏମିତି କରିକିରି। ପୁରଟା କୁଆଡ଼େ ଗଲା? ହେଇଛି, ହେଇ ଏଇଠୁ ଟିକେ ପୁର ଦେଇକିରି ହେଇଛି। ଏମିତି କରିକିରି ଏମିତି କରିକିରି ଏଡ଼ିକି ଏଡ଼ିକି ପକେଇଥିଲି, ଏଡ଼ିକି ଏଡ଼ିକି କରି ପକେଇଥିଲି ଗୋଲ ଗୋଲ କରିକି। ସେ କେଡ଼େ କେଡ଼େ ହେଇଛି ହେଇଛି ହେଇଛି।
ଇଏ ତଥାପି ତ ବଡ଼ ବଡ଼ ହେଇଗଲେଣି, ଆହୁରି କୁନି କୁନି କରିଥାନ୍ତୁ ତୁ।
ଆଉ କୁନି କୁନି ଗଢ଼ି ହବନି ବା, ରହିବନି। ଏଇ ଏଡ଼ିକି ଏଡ଼ିକି କରିକି ମୁଁ ପକେଇଥିଲି, ଏଡ଼ିକି ଏଡ଼ିକି କରିକି, ଆଉ ହବନି ତା ଦେହରେ ପୁର।
ଆଉ ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ଇଏ ହେଉଛି ମଣ୍ଡା ପିଠା ହବନି?
ଓହୋ।
ଧଳା ମଣ୍ଡା, ଶୁଖୁଆ ମଣ୍ଡା ଯୋଉଟା, ହଁ।
ଧଳା ମଣ୍ଡା। ଧଳା ମଣ୍ଡା ହେଲେ ମତେ କହିବୁ ଆଉ।
ହଁ, ହେଇଛି ପରା, ହଉଛି, ଆଉ ଟିକେ ଖାଲି।
ପକେଇବ ଚାଉଳ ଚୁନା ଟିକେ ଆଉ।
ଚାଉଳ ଚୁନା ଟିକେ ପକେଇବି ଆଉ। ଏ ବେଶୀ କରିବିନି, ଅଳ୍ପ କରିବି।
ବହୁତ ସବୁ ମଣ୍ଡା ଗଢ଼ି ରଖିଛୁ ନା, ବଢ଼ିଆ ଛୋଟ ଛୋଟ ମଣ୍ଡା, ଧଳା ମଣ୍ଡା ନା?
ଧଳା ମଣ୍ଡା।
ଏଇଟା କ'ଣ ଗଇଁଠା ଭଳିଆ କରୁଛୁ?
ଗଇଁଠା ତ।
ହୁଁ, ତ ଅଲମୋଷ୍ଟ ଛଣା ପିଠା ସବୁ ରେଡି ନା ଆଉ କ'ଣ ବାକି?
ନା, ଆଉ ବାକି ନାହିଁ। ଇଏ ଖାଲି ଛଣା ହେବ ପାଣିରେ। ତେଲ ଛଣା, ଘିଅ ଛଣା ପିଠା ରେଡ଼ି। ଇଏ ଖାଲି ଗଢ଼ା ହେଇକି ଥୁଆ ହେଲା, ଇଏ ପାଣିରେ ଛଣା ହେବ, ଭୋଗ ଲାଗିବ।
ହଉ ହଉ। ଏବେ ଆମର ଗେଟେଇ ଅଟକାଳି ପୂଜା ଚାଲିଛି। ଏ ଗେଟେଇ ଅଟକାଳିର ରେସିପି ଆପଣଙ୍କୁ ଆଉ କେବେ ମୁଁ ଦେଖେଇଦେବି। ଆଜି ମୁଁ ସୁଟିଂ କରିବା ପାଇଁ ଭୁଲିଗଲି।
ବିରି ଟିକେ ପଡ଼ିକିରି, ଟିକେ ଚାଉଳ ଚୁନା ପଡ଼ିକି ହେଇଛି ଆଉ ନଡ଼ିଆ ଟିକେ ପଡ଼ିକିରି।
ହଁ, ଏଇଟା ଆଉ କେବେ ଦେଖେଇଦେବି ଗେଟେଇ ଅଟକାଳି।